ସେ ଜଣେ କେନ୍ଦ୍ରୀୟ ସୁରକ୍ଷା ଅଧିକାରୀ। ଦୀର୍ଘ ଦିନ ଧରି ଦେଶ ମାତୃକାର ସେବା କରିବା ପରେ ଅବସର ନେଇଛନ୍ତି। ତେବେ ଅବସର ପରେ ସେ ନିଜର ଅଭିଜ୍ଞତା ସହ ସମୟର ସଦୁପଯୋଗ କରିବାକୁ ମନ ବଳାଇଛନ୍ତି। କିପରି ନୂଆ ସୈନିକ ସୃଷ୍ଟି ହେବେ, ସେ ନେଇ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳର ଅବସରପ୍ରାପ୍ତ ସେନା ଅଧିକାରୀ ଅକ୍ତର ହୁସେନ ଖାଁଙ୍କ କଥା।
ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ, ଫିଟନେସ୍ ଟିପ୍ସ ଏବଂ ଯୋଗ ସହ ପ୍ରାଣାୟାମର ତାଲିମ ଦେଉଛନ୍ତି ଅକ୍ତର ହୁସେନ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଆଜାଦ ନଗରର ଅବସରପ୍ରାପ୍ତ ସେନା ଅଧିକାରୀ ଅକ୍ତର ହୁସେନ ଖାଁ ପ୍ରତିଦିନ ଭୋରୁ ଉଠି ବ୍ରହ୍ମବରଦା ଓ ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ବିନା ମୂଲ୍ୟରେ ସେନାରେ ଭର୍ତ୍ତି ପାଇଁ ଦେଉଛନ୍ତି ତାଲିମ। ଶତ୍ରୁର ଇଟାର ଜବାବ କିଭଳି ପଥରରେ ଦେବାକୁ ହେବ, ଯୁବକମାନଙ୍କ ମଧ୍ୟରେ ସେ ଶକ୍ତି ଓ ସାହସ ବଢ଼ାଉଛନ୍ତି। 40ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଏହି ତାଲିମ ଦେଉଛନ୍ତି ଅକ୍ତର।
ଗୋଟେ ସହର ଅଞ୍ଚଳର ପିଲାମାନଙ୍କୁ ମୋଟିଭେଟ୍ କରିବା ଭେରି ଡିଫିକଲ୍ଟ। ତେଣୁ ମୁଁ ଭାବିଲି ଆମ ଗାଁ ପିଲା କିଛି ଫୋର୍ସରେ ଯାଆନ୍ତୁ, ପୋଲିସ ଫୋର୍ସରେ ଯାଆନ୍ତୁ, ଡିଫେନ୍ସରେ ଯାଆନ୍ତୁ। କେବଳ ଏତିକି ନୁହଁ, physical fitness is required for all jobs. ତେଣୁ ଆମେ କେବଳ ଫୋକସ୍ କରିବାନି କି ଆମେ ଖାଲି ଡିଫେନ୍ସରେ ଯିବୁ କିମ୍ବା ପୋଲିସ ଫୋର୍ସରେ ଯିବୁ। Physical fitness is always help for other jobs also.
ସପ୍ତାହରେ 4 ଦିନ ଆମର ଫିଜିକାଲ ଏଜୁକେସନ୍ ଟିଚିଂ ହୁଏ, ଜେନେରାଲ ଆୱାରନେସ୍ ହୁଏ, ଦିନେ ଆମର ୟୋଗା କ୍ଲାସ୍ ହୁଏ, ଆଉ ଦିନେ ଆମର କୁଙ୍ଗଫୁ କ୍ଲାସ୍ ହୁଏ, ଆଉ ଦିନେ ରବିବାର ଦିନ ଆମେ ପ୍ରତି ସପ୍ତାହରେ ଶ୍ରମଦାନ କରୁ, ମାନେ ଆଖପାଖ ପରିବେଶ ସଫା କରୁ।
2018ରେ ଅବସର ନେବା ପରେ ଗାଁକୁ ଫେରିଥିଲେ ଅକ୍ତର। ବୟସ ପ୍ରାୟ 64 ହେବ, ହେଲେ ଏବେ ବି ଯୁବ ସୁଲଭ ତାଙ୍କର ହାବଭାବ, ଚଳଚଞ୍ଚଳ ଅନବରତ। ତାଙ୍କ ତାଲିମ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ସୃଷ୍ଟି କରିଛି। ତାଙ୍କଠାରୁ ତାଲିମ ପାଇଁ ବହୁ ଯୁବକ ପୋଲିସ ଓ ସେନାରେ କାର୍ଯ୍ୟ କରୁଥିବା ସେ କହିଛନ୍ତି। କେବଳ ଚାକିରି ପାଇଁ ତାଲିମ ନୁହେଁ, ବରଂ ସମାଜରେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ଭାବେ ଠିଆ କରିବା ତାଙ୍କର ମୂଳ ଲକ୍ଷ୍ୟ।
ଫିଜିକାଲ ଫିଟନେସ୍ ଆଉ ଟ୍ରେନିଂ ମଧ୍ୟ ଦେଉଛନ୍ତି। ମୋତେ ଟ୍ରେନିଂ ମୁଁ ବର୍ଷେ ହେଲାଣି ନେଉଛି। ସାର୍ ଗୋଟେ ଭଲ ସମାଜସେବୀ ସାର୍, ସେ ଆମକୁ ବହୁତ ବିନା ମୂଲ୍ୟରେ ବହୁତ ସାହାଯ୍ୟ କରୁଛନ୍ତି।
ସବୁ ପିଲାଙ୍କ ଭିତରେ ବିଭିନ୍ନ ପ୍ରକାର କ୍ଷମତା ଥାଏ। ସେ ତାଙ୍କର କଥାବାର୍ତ୍ତା କରିବା ସମୟରେ ସେ ସବୁ ବୁଝନ୍ତି। ତାପରେ ପିଲାମାନଙ୍କୁ ନିଜ ଜୀବନରେ ଆଗେ ବଢ଼ିବା ପାଇଁ ସେ ମୋଟିଭେଟ୍ କରନ୍ତି।
ଆଗାମୀ ଯୁବପିଢ଼ିଙ୍କ ମଧ୍ୟରେ ଦେଶ ପ୍ରତି, ଜାତି ପ୍ରତି ସେବା ମନୋଭାବ ବା ସେମାନଙ୍କୁ ଉତ୍ସାହ କରିବା ପାଇଁ ତାଙ୍କ ମନରେ ଉର୍ଜା ସୃଷ୍ଟି କରୁଛନ୍ତି, ଯାହାକି ବେଶ ପ୍ରଶଂସନୀୟ। ଯାଜପୁର ଜିଲ୍ଲା ବ୍ରହ୍ମବରଦାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।